Good morning. ଆଉ ଚାଲନ୍ତୁ, ସକାଳୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। କେମିତି କ'ଣ ହେଉଛି ଦିନ ସାରା, ସକାଳୁ ଏବେ କ'ଣ ହେଉଛି, ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ଯାଏଁ ସବୁ ଦେଖନ୍ତୁ। ଚାଲନ୍ତୁ, ସକାଳୁ ତ ବହୁତ ସାରା କାମ ଥାଏ, ଆଉ ଯେତିକି କାମ ଅଛି ସେଇ ସବୁ ଚାଲନ୍ତୁ ଆରମ୍ଭ କରିଦେବା। ଆଉ ତା ସହିତ ପୁଣି ଗୁଡ଼ୁଲି ଯାଇଥିଲା ମାମୁଁ ଘରକୁ। ସେ କାଲି ରାତି 3:30, 4ଟା ହେଇଥିଲାଣି ବୋଧେ, 4ଟା ହେଇଥିଲାଣି, 4ଟା ବାଜି ନଥିଲା, ସେ ଆସିକି ଘରୁ ପହଞ୍ଚିଛି। ଆଉ ସେମାନେ 3-4 ଦିନ ପାଇଁ ଯାଇଥିଲେ, ତାଙ୍କ ବୁଲାବୁଲି କରି କାଲି ରିଟର୍ଣ୍ଣ ଫେରି ଆସିଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି ଗୁଡ଼ୁଲୁକୁ। ଆଉ ପୁଣି କ'ଣ ହେଇଛି କି ସେମାନେ ଯେଉଁ ଯାଇଥିଲେ ତାଙ୍କ ଘରକୁ, ତିନି ଜଣଙ୍କ ସାରା ମାନେ ଆଖି ଧରିଛି ତାଙ୍କର ସେଠି, ଆଖି ଧରିଥିଲା ଛୁଆଙ୍କୁ, ସେଇଟା ଡେଇଁଛି ମାନେ ନା କ'ଣ ପାଇଁ ତିନି ଜଣଙ୍କ ମାନେ ପପନକୁ ବି, ପିଙ୍କିକୁ ବି, ଗୁଡ଼ୁଲୁକୁ ବି, ତିନି ଜଣଙ୍କ ସାରା ଆଖି ଧରିଛି। ସେମାନେ ଆଖି ଗୁଡ଼ା ପୁରା ଲାଲ, ପାଣି ବାହାରୁଛି, ସବୁ ଚଷମା ଗୋଟେ ଗୋଟେ ପିନ୍ଧିଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ଗୁଡୁଲୁ, ଗୁଡୁଲୁ ହାଇ କେତେ, ହାଇ କେତେ ସାଙ୍ଗମାନଙ୍କୁ। ଏ ଦେଖନ୍ତୁ ତା ଏଗୁଲୁ ତ ବାଜାଟା ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ଏଇଟା ଆଣିଛୁ, ଦେଖନ୍ତୁ। ହେଲା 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 ହେଲା। ଦେଖନ୍ତୁ, ସେଇଟା ତା ମାମୁଁ ଘରୁ ଆଣିଛି। ଦେଖନ୍ତୁ, ଛୁଆଟାକୁ ଆଖି ଧରିଛି, ସେ ଚଷମା ଲଗେଇ ରହିଛି, ଆଖି ପୁରା ଲାଲ, ପାଣି ବାହାରିଛି। ଚଷମାଟା ବାବା ଖୋଲିବୁନି। ହଁ, ଆଉ ଔଷଧ ବି ଅଣା ହେଇଛି, ପକଉଛି ଆଖିରେ ତା ଡ୍ରପ୍। ହଁ, ଏଗୁଡ଼ା ଏ ମଞ୍ଜୁ, ଆ ଦେଖିବୁ, ଗୁଡୁଲୁ ଦେଖାଉଛି। ଏ ଆ ଆ ଦେଖନ୍ତୁ, ଏଗୁଡ଼ା ସବୁ ଗୁଡୁଲୁ ତାର ତା ପାଇଁ ନେଇକି ଆସିଛି। ଏ ଦେଖନ୍ତୁ, ବୋଲବମ୍ ଯିବ ବୋଲି। ଆଚ୍ଛା ହଁ, ଦେ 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 ତାକୁ ପେନ୍ଟା ଦେ। ବସୁନୁ ବାବୁ। ଏ ଦେଖନ୍ତୁ, ଏଟା ଗୋଟେ ଗୁଡୁଲୁର ତାର ଗଞ୍ଜି ନେଇକି ଆସିଛି। ଏଟା ଗୋଟେ ପ୍ୟାଣ୍ଟ, ଏଟା ଗୋଟେ ଗଞ୍ଜି ଆଣିଛି ଗୁଡୁଲୁ ମୋର। ବୋଲବମ୍ ଯିବ ତ ବୋଲବମ୍ କରବ। ଦେଖ, ଏ ଦେଖନ୍ତୁ, ବୋଲବମ୍ ପାଇଁ ନେଇକି ଆସିଛି ଗୋଟେ ରେନିକୋଟ୍। ଏ ଗୋଟେ ରେନିକୋଟ୍ ଆଣିଛି। ଏ ଦେଖନ୍ତୁ, ଏ ତ ଛତାଟା ଖୋଲିକି ଦେଖେଇଦେ। ରେନିକୋଟ୍ ଗୋଟେ। ଏପଟେ ଦେଖନ୍ତୁ, ମଞ୍ଜୁ ଚୁଡ଼ି ଦେଖୁଛି, ପିଙ୍କି କାହା ପାଇଁ କ'ଣ ଆଣିଛି ସେ ଦେଖୁଛି। କ'ଣ ଦେଖା। ଏଗୁଡ଼ା ହେଉଛି ମୋ ବଡ଼ ଯା, ତାଙ୍କ ପାଇଁ ଆଣିଛି। ଆଉ ଏ ଗୁଡୁଲୁ ଛତାଟା ମସ୍ତ ହେଇଛି, ଦେଖ, ବଢ଼ିଆ ହେଇଛି। ଏଟା ବି ଗୋଟେ ଗୁଡୁଲୁର। ଏଟା ହେଉଛି ପ୍ଲେନ୍। ଏଟା ହେଉଛି ମଞ୍ଜୁର, ଭଲ ଚାରିପଟିଆ ନାକି। ଏଟା ହେଉଛି ସୀତୁର ଇୟରିଂ। ଏଗୁଡ଼ା ଦେଖନ୍ତୁ, ପିଙ୍କି ପାଇଁ ଆଣିଛି ତାର। ଏଟା ପିଙ୍କିର। ଏଟା ହେଉଛି ଗୀତୁ ଗୋଟେ ଆଉ ମିତୁର ଗୋଟେ। ଏଟା ଗୋଟେ ଗୀତା
ଦିଦି। ସବୁବେଳେ ଭାରି କାନଫୁଲ ପିନ୍ଧି ହୁଏ।
ଏଟା ଦେଖନ୍ତୁ, ଏଗୁଡ଼ା ମୋ ପାଇଁ ଆସିଛି। ଛାଡ଼ ବାବା, ଛାଡ଼, ଛାଡ଼ୁନୁ ଛାଡ଼ୁନୁ। ଏଟା ଗୋଟେ ଗୀତୁର, ମିତୁର, ସୀତୁର। ଏଗୁଡ଼ା ମୋର, ଏଗୁଡ଼ା ବଡ଼ ଆମ ବଡ଼ ଯା, ଏଗୁଡ଼ା ହେଉଛି ପିଙ୍କି। ମଞ୍ଜୁର ଚାରିପଟୁ ଗୋଟେ ତୁଟା ବାହାରିଲାନି, ତୁଟିଛି ଏଇଟା। ଏଇଟା ମଞ୍ଜୁର ଚାରିପଟ। ହଁ, ଏଟା ବାବୁର, ସେ ତାର ନେଇକି ପଳେଇଥିଲା, ରଖିଦେଇଥିଲା, ଆଣିକି ଦେଖାଉଛି। ଏଇଟା ମୋର। ଦେଖ, ଏଇଟା ଗୋଟେ ତୁଟି ଯାଇଛି। କେମିତି ଏଇଟା ଗୋଟେ ସେ ଗାଡ଼ିରେ ଆଇଲା ବେଳେ ବୋଧେ ତୁଟି ଯାଇଛି। ଏଇଟା ଗୋଟେ ଚୁଡ଼ି, ଏଇଟା ମଞ୍ଜୁର ହେଲା। ଏଗୁଡ଼ା ହେଉଛି ଗୁଡୁଲୁର। ଗୁଡୁଲୁ ମାମୁଁ ଘରୁ ପଳେଇ ଆସିଲା। ଆଉ ଯାହା ଯେମିତି ଆଣିଥିଲା, ମୁଁ ପିଙ୍କି ଯାହା ଯେମିତି ଜିନିଷ ଆଣିଥିଲା, ମୁଁ ସବୁ ଆପଣଙ୍କୁ ଦେଖେଇଦେଲି। ତାଙ୍କର ମେଳା ପଡ଼ିଥିଲା ରଥଯାତ୍ରା ପାଇଁ, ଦେଖନ୍ତୁ। ମୋର କ୍ଷୀର ଚା, ମଞ୍ଜୁର ଲାଲି ଚା। ଲାଲି ଚା ରୁଟି ଖାଉଛି ସିଏ। ଏଗୁଡ଼ା ମିଠା।
ମଞ୍ଜୁ ଲାଲି ଚା ରୁଟି ଖାଉଛି, ତା ସାଙ୍ଗେ ଦୁଇଟା ପେଟି ମିଠା ଧରିକି ବସିଛି। ଏତେ ମିଠା ପସନ୍ଦ ତା। ଡାଇବେଟିସ୍ ଲୋକଙ୍କର ବେଶୀ ପସନ୍ଦ ମିଠା, ଜାଣିନୁ କି? ଗୁଲାବଜାମୁନ। ହଁ, ସେଟା ଜାଣିଛୁ କଳା କଳା ହୁଏ ବୋଲି। କାଲା ଜାମୁନ କୁହନ୍।
କାଲା ଜାମୁନ।
କାଲା ଜାମୁନ କୁହନ୍। ଏଟା ଗୋଟେ କି ମିଠା? ଷ୍ଟିମ୍ ଆଣିନୁ କି ଏଥର? ଏବେ ଖାଇବ ଆଣିଛୁ ଯେ। ଖାଇଦେ। କାନ୍ଦ ପିଙ୍କି ଏଗୁଡ଼ା ଦୁଇଟା, ଏଟା ଗୋଟେ ମିଠା ପେଟି, ସେଟା ଗୋଟେ ଦୁଇଟା ପେଟି ଆଣିଛି ସେ, ଦୁଇଟା ମିଠା ଆଣିଛି। ଗୁଲ୍ଲୁ ସେପଟେ ବ୍ରସ୍ କରୁଛି, ଦେଖନ୍ତୁ ଦେଖନ୍ତୁ, ସେ ବେସିଂ ପାଣିରେ ମୁହଁ ଧୋଉଛି, ସରି, ଏଇ କି ଆକ୍ୱାଗାର୍ଡ଼ ପାଣିରେ ବ୍ରସ୍ କରୁଛି, ଆକ୍ୱାଗାର୍ଡ଼ ପାଣିରେ ମୁହଁ ଧୋଉଛି। ଭଲ ଆଉ ଧନ, ଆକ୍ୱାଗାର୍ଡ଼ ପାଣିରେ ତୁ ବ୍ରସ୍ କରୁଛୁ? ଚେୟାର ପକେଇ ଦେଇକି ବେସିଂରେ ଦେଖନ୍ତୁ କିରା ଲାଗେ ବାବୁ। କେତେଟା ଖାଇସେ ମିଠା ନେବୁ ମାନେ ସ୍କୁଲରେ ବାଣ୍ଟିବୁ କି ଖାଇବା ପାଇଁ କୋଉଥିପାଇଁ? ନା ନା, ଗୋଟେ ପେଟି ଦେଇ ଦିଆହବ ନା କହ। ଆରେ ମିଠା ପେଟି ନେବୁ କି ତୋର ଖାଇବା ପାଇଁ ଦୁଇଟା ନେବୁ? ମୁଇଁ ଯେ ସାଙ୍ଗମାନଙ୍କୁ ବାଣ୍ଟିବୁ, ଗୋଟେ ପେଟି ନେବୁ ଭାବୁଛି। ଦେଖନ୍ତୁ, ପିଙ୍କି ତା ବାପା କିନା ଆମକୁ ଠକି ଦେଇଛନ୍, ଗୁଲାବଜାମ ଦେଇଦେଇକି। ଦୋକାନରେ ଆମର ଅଛି, ସେଇଗୁଡ଼ା ଦେଇଛନ୍। ଆମେ ଖାଇବୁନି ମିଠା। ଏତିକି ମିଠା ସେ ଧରିକି ଆସିଛି, ଆଉ ଗୋଟେ କେହି ଖାଇବୁନି। ଏଗୁଡ଼ା ବାରିପଦା ଏବେ ରିଟର୍ନ ଫେରା ହେବ ସବୁ। କାରଣ ଜାଗା ତ ଆମ ଦୋକାନ ଅଛି, ମିଠା ଗୁଡ଼ା କିଏ ଖାଇବ? ହଁ, ଏଥର କିଛି ଆଣିନି ଖାଲି। ହଁ, ମୁଁ ଖାଇବିନି। ମୁଁ ଭିଡ଼ିଓରେ କହିଦେଉଛି, ତା ବାପା ଯଦି ଦେଖିବେ ମୁଁ ସେ ଆମେ ମିଠା ଖାଇବୁନି, ଆମର ଗୁଡ଼ା ପସନ୍ଦ ନାହିଁ। କିଛି ନାହିଁ, ମିଠା ଗୁଡ଼ା ଦେଇକି ପଠେଇ ଦେଇଛନ୍ତି ଝିଅକୁ। ଆଁ ଦେଖନ୍ତୁ, ଏଗୁଡ଼ା ଆଣିଛି ଏତିକି ପିଙ୍କି ତାଙ୍କ ଘରେ ଦେଇଛନ୍ତି, ଯାଇଥିଲା ଯେଉଁ ଝିଅ ଯାଇଥିଲା ବାପ ଘରକୁ। ସେମିତି ଆଉ କିଛି ମିଠା ଆଣିନି, କାରଣ ଯେଉଁ ଏଗୁଡ଼ା ତ ଆମ ଦୋକାନରେ ବି ଅଛି, ଏଗୁଡ଼ା ନେଇକି ଆସିଛି, ସେଥିପାଇଁ ଆମେ ତାଙ୍କୁ କହୁଥିଲୁ ଏବେ। ଆଉ ଏଗୁଡ଼ା ଆଣିଛୁ, ଏଗୁଡ଼ା କିଏ ଖାଇବ? ଆମର ଖାଇବୁନି, କିଛି ଆଣିନୁ। ଚାଲନ୍ତୁ, ଏଗୁଡ଼ା ରଖିଦେବା, ଯାହା ଯେମିତି ଦେଇଛନ୍ତି ଫ୍ରିଜ୍ରେ ଗୁଡ଼ା ଏବେ ପୂରେଇଦେବା। ସକାଳୁ ସେ ଆପଣମାନେ ଦେଖିଲେ, ଆଉ ଏବେ ଯାହା ଯେମିତି ପିଙ୍କି ଆଣିଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ ମିଠା କଥା ସମଧି ହୁଅନ୍ତୁ ବୋଲି ଟିକେ ଆମେ ମଞ୍ଜୁ ସହିତ ଗେଲ ଥଟ୍ଟାରେ ଏମିତି କହିଦେଲୁ। ଆଉ ଚାଲନ୍ତୁ, ଏବେ ଆମର କାମରେ ଲାଗିଯିବା। ମୁଁ ଏବେ ବେଡ଼ସିଟ୍ଟାକୁ ଟିକେ ଝାଡ଼ିଦିଏ, ବେଡ଼ସିଟ୍ ଝାଡ଼ିନି, ପୁଣି ତା ସହିତ ଜଳଖିଆ ତିଆରି ହେବ। ମଞ୍ଜୁ ସେପଟେ ଅଟା ଦଳୁଛି। ଚାଲନ୍ତୁ, ମୁଁ ଏପଟେ ବେଡ଼ସିଟ୍ ଝାଡ଼ି ସାରିଲା ପରେ ପୁଣି ଜଳଖିଆ ସେପଟେ କରିବା। ଶୀଘ୍ର ଶୀଘ୍ର ଟିକେ କାମ ସରିବ, ସେ ଏବେ ପଳେଇ ଆସିବେ ଖାଇବା ପାଇଁ। ଚାଲନ୍ତୁ, ବେଡ଼ସିଟ୍ ଝାଡ଼ିଦେଲି, ଏବେ ଚାଲନ୍ତୁ ରୁଟି କରିବା। ମଞ୍ଜୁ ଏପଟେ ଅଟା ଦଳୁଛି, ସେପଟେ ଭଜା ପାଇଁ କଟା ହେଉଛି, ଭଜା ହେବ ଆଉ ରୁଟି ହେବ। ଚା ପିଆ ହେଇଗଲା, ମଞ୍ଜୁର ମୋର ଚା ପିଆ ସରିଗଲା। ଚାଲନ୍ତୁ, ଏବେ ଜଳଖିଆ ତିଆରି କରିସାରିବା, ତାପରେ କଥା ହେବା। ଆରେ ସେମାନେ ସବୁ ବାହାରେ ରହିଲେ, ସେଟା କହିଲେ ଆଉ। କିଛି ନାହିଁ। ଥିଲା ଘରେ କରିଦେଲ। କେବେ ଏତେ ଏତେ ଆଉ ଭକ୍ତି ଦେଖା ନାହିଁ, ଚୁର ନେଇ ତ ଯାଉନ ଡାକୁଛ, ମାର ଖାଇବୁ ନହେଲେ ଏଇନା। ଦେ ଚୁରକୁ ଦେଖ। ସେ ନାଇଁ, ଏଇନା ଆଖି ତ ମାନେ ନା 3-4 ଦିନ ଛୁଟି ସେଟା। ମାମୁଁ ଘର କୁଣିଆ 3-4 ଦିନ ନା ଦେହ ଖରାପ 3-4 ଦିନ। ଦରକାର ନାହିଁ ମୋର।
ଦରକାର ନାହିଁ ମୋର। ହଁ, ତାକୁ ବେଶୀ ଆଉ ଲଗାଉନି। କହିଦେ ଗୁଡୁଲୁ, ଅଭ୍ୟାସ ହେଇଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ, ସକାଳୁ ଯାହା ଯେମିତି ଥିଲା ବ୍ଲଗ୍ ହେଇଯାଇଛି, କାମ ବି ସବୁ ଯେମିତି ଥିଲା ସବୁ ସରିଯାଇଛି। ଯାହା ଯେମିତି ଟିକେ ଟିକେ ବ୍ଲଗ୍ ହେବା କଥା ହେଇଗଲା। ଆଉ ଆପଣମାନେ ତ ଦେଖିଲେ। ଆଉ ସେମାନେ ଗୁଡୁଲୁ ହରକା ବି ପଳେଇ ଆସିଛନ୍ତି। ସେମାନେ ରାତି 3:30 କି 4ଟା ଭିତରେ ଏମିତି ପହଞ୍ଚିଛନ୍ତି। ଆଉ ଯାହା ଯେମିତି ଥିଲା ମୁଁ ଆପଣଙ୍କୁ ସେଇଆ ଦେଖେଇଲି। ସେପଟକୁ ଯାଇଥିଲେ ଯେଉଁ ମାମୁଁ ଘରକୁ, ସେ ତାଙ୍କ ସେପଟେ ପ୍ରାୟ ସମସ୍ତଙ୍କୁ ଆଖି ଧରିଛି। ସେଥିପାଇଁ ଇଏ ଯେଉଁଦିନ ଗଲା ତା ପରଦିନ ହିଁ ମାନେ ତାକୁ ସେମିତି ଆଗେ ଗୁଡୁଲୁକୁ ସେମିତି ଲାଗିଲା, ତା ଯାଇକି ତାକୁ ପୁଣି ମେଡ଼ିକାଲରେ ଦେଖେଇଲେ ଆଉ ଡ୍ରପ୍ ପକେଇଲେ, ଔଷଧ ନେଇକି ଆସିଲେ। ତାପରେ ପପନକୁ ହେଲା, ପିଙ୍କିକୁ ହେଲା। ତାପରେ ସେମାନେ ଆଉ କ'ଣ କରିବେ, ଘରକୁ ତ ଆସିବା ପାଇଁ ପଡ଼ିବ। ସେମିତି ସେମାନେ କାଲି ରାତିରେ ଆସିଛନ୍ତି। ଆଉ ଯାହା ଯେମିତି ପିଙ୍କି ଆଣିଥିଲା କ'ଣ କେମିତି ସବୁ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଆଉ ବ୍ଲଗ୍ ତ ଆରମ୍ଭ ହେଇଯାଇଛି। ଏବେ କ'ଣ ହେଉଛି ଆପଣ ଭିଡ଼ିଓ ପ୍ରଥମରୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଆଉ ଏବେ ତ ଗାଧୁଆ ପାଧୁଆ ବି ସରିଲାଣି, ମୁଁ କିଛି ଖାଇନି। ଠାକୁର ଖାଲି ମୁଣ୍ଡିଆ ମାରିକି ପଳେଇ ଆସିଛି, ଭୋଗ ଖାଇଦେଇଛି। ଠାକୁର ଯେଉଁ ଭୋଗ ଲଗାଇଥାଏ ଆମର, ଭୋଗ ଖାଇଛି, ଆଉ କିଛି ଖାଇନି। ଆଉ ଚାଲନ୍ତୁ, ପିଙ୍କି, ମଞ୍ଜୁ ଏମାନେ ସବୁ କ'ଣ କରୁଛନ୍ତି, ଗୁଡୁଲୁ କ'ଣ କରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିବି। ବ୍ୟାକ୍ କ୍ୟାମେରା କଲେ ଆପଣମାନେ ଜାଣିବେ କି ଦେଖିବେ। ଚାଲନ୍ତୁ, ମୋତେ ବି ଭୋକ କଲାଣି ବହୁତ ଜୋରେ। ଆଉ ମୁଁ ତ ଭାତ ନହେଲେ, ଆପଣମାନେ ଜାଣିଛନ୍ତି, ମୁଁ ଭାତ ନହେଲେ ମୁଁ ଅଲଗା କିଛି ଖାଇପାରେନି। ସେଇଥିପାଇଁ ଚାଲନ୍ତୁ, କ'ଣ ଟିକେ ଭଜାଭୁଜି ଭାଜିବି, ପଖାଳ ଖାଇବା। ଆଉ ସେମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ, ମଞ୍ଜୁ ଏପଟେ ମ୍ୟାଗି ଖାଉଛି ଗାଧୋଇ ସାରିକି, ମୋତେ ଛାଡ଼ି ଦେଇକି ଏପଟେ ସମସ୍ତେ ଖାଇଲେଣି। ଦେଖନ୍ତୁ, ଇଏ ତାର ମୁଢ଼ି ବେଲା ଧରିକି ବସିଛି। ଇସ୍, ମୋ ଧନ ଟିକେ ସରି, ମୋ ଧନ ଟିକେ ମ୍ୟାଗି, ମୋ ଧନ ଏପଟେ ମ୍ୟାଗି ଖାଉଛି।
ଆମେ ସବୁ ଇପି।
ମୋତେ ଛାଡ଼ି ଦେଇକି ସମସ୍ତେ ଖାଇଲେଣି, ମୋତେ କେହି ଜଗିଲେନି। ଏ ତ ପୁରା ହିରୋଇନ୍ ଡବଲ, ଦୁଇଟା ଛାଡ଼ିକି ଚାରିଟା ଆଖି। ଆଖି ଧରିଛି ବେଟା, ଯାଇଥିଲା ବାପ ଘରକୁ, ଆଖି ଧରିଛି, ଚଷମା ପିନ୍ଧି। ଓ ତାର ବି ଦେଖ ଚଷମା। ତୁ ପିନ୍ଧ, ତୁ ଚଷମା ପିନ୍ଧ, ତୁ ଚଷମା ପିନ୍ଧ। ହେଁ, କି ପାଇଁ ପିନ୍ଧିବୁ? ଚଷମା ନ ପିନ୍ଧିଲେ, ଚଷମା ନ ପିନ୍ଧିଲେ ତାକୁ ଆମେ କେହି ଅନେଇବାନି, ହେଲା? ତତେ କେହି ଅନେଇବୁନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ଦୁଇଟା କାଟିକି, ଦେଖନ୍ତୁ, ଆଳୁ ଆଉ ପିଆଜ କାଟିକିରି ପକେଇଛି। ମୁଁ ଏବେ ପଖାଳ ଖାଇବି। ସେମାନେ ଯିଏ ଯାହା ଖାଇବା କଥା ସବୁ ଖାଇଦେଲେ, ଖାଇଲେ। କାହିଁକି ମୋର ତ ସେଗୁଡ଼ା ଚଳିବନି। ମ୍ୟାଗି, ମୁଢ଼ି, ରୁଟି, ପିଠା ମୋତେ ଏଗୁଡ଼ା ପସନ୍ଦ ନାହିଁ। ମୋତେ ଭଲ ଲାଗେନି ସେଗୁଡ଼ା ଖାଇବା ପାଇଁ। ମାନେ ଖାଇବା ପାଇଁ ଭଲ ଲାଗେନି ବୋଲେ ଖାଏ, କିନ୍ତୁ ପଖାଳଟା ମୋର ବହୁତ ପ୍ରିୟ। ବାର ତିଥି ଦେଖିଲେ ସେଗୁଡ଼ା ପୁଣି ପିଠା ରୁଟି ଗୁଡ଼ା ଖାଇବା ପାଇଁ ପଡ଼ୁଛି। ନହେଲେ ମୋର ପଖାଳ ବହୁତ ପ୍ରିୟ। ମୁଁ ଗାଧେଇଲା ମାନେ ପଖାଳ ଖାଇବି। ଆଉ ମୁଁ ଭାତ ନ ଖାଇଲେ ସତ କଥା ମୋତେ ଭଲ ଲାଗେନି। ମୁଁ ଆଗରୁ ବି ବ୍ଲଗ୍ରେ କହିଛି। ମୁଁ ସେଥିପାଇଁ ସେମାନେ ମ୍ୟାଗି ଖାଇଲେ, ସେ ମୁଢ଼ି ଖାଇଲେ, ସମସ୍ତେ ଯିଏ ଯେମିତି ରୁଟି ହେଇଥିଲା ସବୁ ଖିଆପିଆ କଲେ ଜଳଖିଆ। ମୁଁ ଗାଧେଇଥିଲି। ମୁଁ ଏବେ ଆଳୁ ଦୁଇଟା କାଟିକି, ଆଳୁ ପିଆଜ ମେଞ୍ଚେ ଦେଇଛି, ଆଳୁ ଦୁଇଟା ଦୁଇ ଚାରି ଛୋଟ ଛୋଟ ଆଳୁ ଚାରିଟା କିନା କାଟିକି ପକେଇଛି। ସେଗୁଡ଼ା ମୁଁ ଏବେ ହେଇସାରିଲେ ମୁଁ ପଖାଳ ଖାଇବି। ଥରେ ପଖାଳ ଦୁଇଟା ଖାଇ ଦେଇଥିଲେ ପୁରା ଆତ୍ମା ଶାନ୍ତି। ତ ମୋର ଭଜା ବି ହେଇ ଆସିଲାଣି, ଚଲେଇଦେବା, ନହେଲେ ପୁଣି। ଦେଖନ୍ତୁ, ମୋର ଆଳୁ ପିଆଜ ତା ସହିତ କଞ୍ଚା ଲଙ୍କା ତିନିଟା ପକେଇ ଦେଇଛି ନା, ଗରମ ଗରମ ଭଜା ହେଇଗଲା। ପଖାଳ ଖାଇବା। ପଖାଳ ଖାଇବୁ? ସେ ଗରମ ଖାଇବ କହିଲା। ମୁଁ ମ୍ୟାଗି ଖାଇଦେଇଛି ନାଇକି, ମୋର ମ୍ୟାଗି ଟିକେ ଖାଇଦେଇଛି କହିଦେ। ମୋର ଏଇନା ଗରମ ହେଲେ ଖାଇବି କହିଦେ। ତମର ପଖାଳ ପସନ୍ଦ, ତମେ ପଖାଳ ଖାଅ ନାଇଁ? ଭଜାଟା ମୋର ବହୁତ ସୁନ୍ଦର ଦେଖାଯାଉଛି। ଚାଲ।
ଯେତେ ଗରମରେ ଗରମ ଭାତ ଦେଲେ ମତେ ଭଲ ଲାଗେ।
ତାର ଯେତେ ଗରମରେ ଗରମ ଭାତ ହେଲେ ପରା ତାକୁ ଭଲ ଲାଗେ। ଯାହାର ଯେଉଁଟା ପସନ୍ଦ, ଆଉ ଯାହା ଯେଉଁଟା ଖାଇବାଟା ଗୋଟେ ଚଏସ୍। ଆଉ ହେଇଗଲାଣି ଭଜାଟା, ସିମ୍ କରିଦେଇଛି ଯେ ଖାଲି। ଦେଖନ୍ତୁ, ପରିବା ବି କିଛି ବି ନାହିଁ ପରିବା ଡାଲାରେ, ଫ୍ରିଜରେ ବି କିଛି ପରିବା ନାହିଁ। ସେଥିପାଇଁ ଖାଲି ଡାଲି ଓହ୍ଲେଇ ଦିଆହେଇଛି, ଭାତ ଓହ୍ଲା ହେଇଛି ଏବେ। ଆଉ ମଞ୍ଜୁ ତ ଡାଲି ଛୁଙ୍କ ପାଇଁ ଯାଇଥିଲା ଭୃସଙ୍ଗ ପତ୍ର ଆଣିବା ପାଇଁ। ଦେଖିବା ଆଉ କ'ଣ, କିଛି ତ ନାହିଁ, କିଛି ତ କରିବା ପାଇଁ ପଡ଼ିବ। ସେ ଦେଖିକିରି ଖାଲି ଅମୃତଭଣ୍ଡା ଗୋଟେ ଡାଲମା କରିଥାନ୍ତୁ ଯାହା ବି, ଖାଲି ଅମୃତଭଣ୍ଡା ଅଛି, କିଛି ବି ପରିବା ନାହିଁ। କ'ଣ କରିବା କହିକି ସେଇଟା ସବୁ ଚିନ୍ତାରେ ଅଛୁ, କ'ଣ ଗୋଟେ କରାହେବ।
ଦେଖିବା, ବେସନ ବଡ଼ା ଅଛି ଯଦି ତରକାରୀ ଗୋଟେ କରିଦେବା ଗୋଟେ, ଦେଖି ଯାହାହେଲେ ଗୋଟେ ହେବ। ଚାଲନ୍ତୁ, ମୁଁ ଆଗ ଖାଇଦିଏ, ମୋର ଭଜା ହେଇଗଲାଣି।
ପଖାଳଟା କାହିଁ ବେଶୀ?
କ୍ୟାମେରା ପଛଟା ଆଜି ଆମର କାମ ଅଛି। ପଖାଳ ଭାତ, ଲଙ୍କା, କଞ୍ଚା ଲଙ୍କା ଦଳା, ଭଜା ଜମିଗଲା। ସେଟ୍ କର। ଦେଖନ୍ତୁ ଫ୍ରେଣ୍ଡ, ଡାଲି ହେଇଛି, ବଡ଼ି ଭଜା, ଆମ୍ବୁଲ ଖଟା, ଆଳୁ ଭଜା। ଏବେ ତାଙ୍କୁ ଗୁଡୁଲୁ ଖାଇବ, ତା ପାଇଁ ବାଢ଼ିକି ନେଉଛି। ଦେଖନ୍ତୁ, ଏଠି ଆମ୍ବୁଲ ଖଟା ହେଇଛି। ସେ କହିଲେ ମୁଁ ଆମ୍ବୁଲ ଖଟା ଖାଇବିନି। ସେ ତାଙ୍କ ପାଇଁ, ମୋ ପାଇଁ ଆମ୍ବୁଲ ଟିକେ ବତୁରେଇ ଦିଅ, ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଦଳି ଦିଅ, ମୁଁ ସେୟା ଖାଇବି କହିଲେ। ତାଙ୍କ ପାଇଁ ଆମ୍ବୁଲ, ମାନେ ଏଇ ଜିନିଷଟା ଯିଏ କ୍ୟାମେରାରେ ବି ଦେଖିବ, ତା ପାଟିଟା ମାନେ ପାଣି ହେଇଯିବ, ମାନେ ନାଳ ବହିଯିବ ଆଉ ଯାହାକୁ କୁହନ୍ତି। ଆଉ ଦେଖନ୍ତୁ, ଆମ୍ବୁଲ ଆଉ କଞ୍ଚା ଲଙ୍କା ପିଆଜ ଦଳିକି ତାଙ୍କୁ ଏବେ ଦେଇଦେଲେ। କିଛି ପରିବା ନାହିଁ, ଖାଲି ଭଜା ବସିଛି, ଆଳୁ ଭଜା, ବଡ଼ି, ଆମ୍ବୁଲ ଖଟା କରାହେଇଛି ଆଉ ବେସନ ଗୋଳେଇକି ରଖିଦିଆହେଇଛି। ତାକୁ ଗରମ ଗରମ ସମସ୍ତଙ୍କୁ ଭାଜିଦେଲେ, ଗୋଟେ ଗୋଟେ ବଡ଼ା କରିଦେଲେ ଖାଇବେ। କିଛି ପରିବା ନାହିଁ, ସେଥିପାଇଁ ଦିନେ ଅଧେ ଯେମିତି ହେଲେ ବି କାମ ଚଳାଇବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଏଇ ପାଗଟା ଦେଖନ୍ତୁ। ଏଇ ପାଗଟା ଯେଉଁମାନେ ଖାଆନ୍ତି, ଦେଖିଲା ମାନେ ତାଙ୍କୁ ମାନେ କୁହନ୍ତି, ଝିଅ ପିଲାଙ୍କୁ ତ ବେଶୀ, ଝିଅ କ'ଣ ପୁଅ କୁହନ୍ତି, ଏଇ ଜିନିଷଟା ହିଁ ସମସ୍ତଙ୍କର ବହୁତ ପ୍ରିୟ ଖଟା। ଚାଲନ୍ତୁ, ମୁଁ ଏବେ ତାଙ୍କୁ ଦଳିକି ତାଙ୍କୁ ବାଢ଼ି ସାରିଲିଣି, ଆଉ ଖାଲି ବେସନ ବଡ଼ା ଟିକେ ଗରମ ଗରମ ପକାଇଦେବି, ତାଙ୍କୁ ଦେଇଦେବି ଖାଇବା ପାଇଁ। ଏବେ ଆପଣଙ୍କୁ ଦେଖେଇଲି, ଯେଉଁ ଆସନ୍ତି, ଯେଉଁ ପ୍ରେସର ହଉ କି ଆମର ଗ୍ୟାସ୍ ଚୁଲ୍ହା ହଉ, ଯେଉଁ ସଜାଡ଼ିବା ପାଇଁ ଗାଁ ଗାଁ ଯେଉଁ ବୁଲନ୍ତି ଆସନ୍ତି, ସେ ଆସିଛନ୍ତି। ପ୍ରେସର ତିନିଟା ଅଛି, ସେମିତି ପଡ଼ିଛି, ସିଟି ମାରୁନି କି ତାର କିଛି ବସେଇଲେ ତାର ସାଇଡ଼୍ ଆଡ଼ୁ ସବୁ ବାହାରି ଯାଉଛି ଗ୍ୟାସ୍। ଆଉ ସେ ଯେମିତି ଯାଉଥିଲେ, ମୋ ଯା ଡାକିକି ସେ ପ୍ରେସର ଗୁଡ଼ା ସବୁ ସଜାଡ଼ା ସଜାଡ଼ି କରୁଛନ୍ତି। ଏମିତି ଗ୍ୟାସ୍ ବି, ଆମର ଗ୍ୟାସ୍ ଚୁଲ୍ହା ବି ଦୁଇଟା ସେମିତି ରହିଛି। ଆଉ ଏମାନେ ମାନେ ଦେଇଦେଲେ ସେ ସଜାଡ଼ି ଦେବେ, ସେଥିପାଇଁ ତାଙ୍କୁ ଡକା ହେଇଛି। ବାଡ଼ିଆଡ଼େ ସେମାନେ ପ୍ରେସର ତିନିଟା, ପୁଣି ଗ୍ୟାସ୍ ଚୁଲ୍ହା ଦୁଇଟା, ଏଗୁଡ଼ା ସବୁ ରହିଛି ସେମିତି କାମ ସେଗୁଡ଼ା ଦେଉନି, କିଛି ଖରାପ ହେଇଛି। ତାଙ୍କୁ ଏବେ ସଜାଡ଼ି ଦେଲେ ସେଗୁଡ଼ା ଗୋଟେ କାମ ଦେବ। ଆଉ ଗୋଟେ ପ୍ରେସର ଅଛି, ସେ ପ୍ରେସରରେ ହିଁ ଚାଲିଛି କାମ। ଆଉ ତିନିଟା ସାରା ପ୍ରେସର ହେଲାଣି, ବହୁତ ଦିନ ହେଲା ସେମିତି ପଡ଼ିଛି। ଚାଲନ୍ତୁ, ସେ ସେପଟେ ସେଗୁଡ଼ା ସଜାଡ଼ା ସଜାଡ଼ି କରୁଛନ୍ତି। ଆଉ ଏଇଟା ଗୋଟେ ଅଛି ଆହୁରି, ଏଇଟା ବି ମାନେ ପ୍ରେସରଟା କିଛି ବସେଇଲେ ବାହାରି ଯାଉଛି ତାର ଗ୍ୟାସ୍, ସେଥିପାଇଁ ଏଇଟା ବି ସଜାଡ଼ା ହେବ। ସେଗା ଦୁଇଟା ସଜାଡ଼ି ସାରିଲେ ଏଇଟା ବି ଦିଆହେଇଛି ସିଟିଟା, ଆଉ ତାର ଉପର ଢାଙ୍କୁଣୀଟା ଦେଇ ଦିଆହେଇଛି। ଏଗୁଡ଼ା କାଢ଼ିକି ଆଳୁ ଗୁଡ଼ା କାଢ଼ି ଦିଆହେଲା, ତ ତାଙ୍କୁ ଦେଇ ଦେଇଛୁ ସଜା। ଚାଲନ୍ତୁ, ମୁଁ ୟାଙ୍କୁ ଦେଇଦିଏ ଖାଇବା ପାଇଁ।